ରାମଦୂତ ହନୁମାନ ବୋଲି ଦିଏ ପରିଚୟ।
ସନ୍ତ, ଏତେ ଦୂର ଅସାଧ୍ୟ।
ମୃତ୍ୟୁ ପାଇଁ ଆଶା ଯାଇ ମୁଖେ ନାହିଁ ଲାଜରେ, ମୁଖେ ନାହିଁ ଲାଜ। ଛାଡ଼ ନିଶାଚର ମରିବ ପାଇଁ କି ଆସିଲୁ କମରରେ, ଆସିଲୁ କମରରେ।
ସାବଧାନ କବି, ଜାଣନ ଇନ୍ଦ୍ରଜିତର କୌଶଳ, ସେଥିପାଇଁ ଗର୍ବ କରି କହୁଅଛୁ ଏହା। ଏଥି ପୂର୍ବ ଯେବେ ମୁଇଁ ଆସିଥାନ୍ତି ଯୁଗେ, ଦେଖାନ୍ତୁ କି ବାହାଦୁରୀ ଶିଶୁ ଗଣ ମାରି, କିନ୍ତୁ ମନ ରାଜ ମୂର୍ଖ ଆସିଛି ସରଳ ବେଶେ ବନ୍ଦନ କରିବି ତତେ ଏକଥା ନିଶ୍ଚୟ।
ହଁ, ଯୁବରାଜ, ଏ କପିକା କଳା ମାନେ ନାହିଁ, ଶୀଘ୍ର ତାକୁ ବନ୍ଦମାନ କର।
ତନ୍ତ୍ର ବିଦନ୍ତ, ଏଇ କପି ଯୋଗେ ମୋର ଭାଇ ବନ୍ଧୁ ମାନଙ୍କର ସର୍ବନାଶ ଘଟିଛି ନା? ଯାଅ, ବନ୍ଦନ କର ସେ କବିକୁ। ଯାଅ ଯାଅ ରେ ଅସୁର ସୈନି, ଯାଅ, ଏ କବିକୁ ଧରି ଆଣ। ତୃଣ ଖୁମ୍ବେ ରହି କରୁଛି ଭୟ, ବରସି କହୁଛି କଥା ଟାଣ।
ମଲି ଗଲା ମୋର ଜ୍ଞାନ। ରଥ ଉପରେ ରଥକୁ ନେଇ ଗୋଟାଇବା, ଗଧେ ଗଜ ଅସ୍ତ୍ର ଖାଇ ବିକିବା। କେ କହେ ମୁଁ ମଲି ମଲି, କେ କହେ ଶରଣ, କିଏ ଆଖୁରେ ଡାକଇ ରଥ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁକୁ ଦେଖିଣ କୋପେ ରାବଣ ନନ୍ଦନ। ବ୍ରହ୍ମ ମନ୍ତ୍ରେ ଶର ମୁଖେ ଦେଲା ଚୁମଦାନ।
ଶିଖିଲା ରାବଣୀ ଧନୁରେ ବ୍ରହ୍ମାସ୍ତ୍ର ଯେଉଁ ସନ୍ଧିଲା ରାବଣୀ ତରସ୍ତ ହୋଇଲେ ଦେଖି ଚରାଚର ପ୍ରାଣୀ। ଅସ୍ତ୍ର ତତ୍ତ୍ୱଗଣ ରହି ନ ପାରିଲେ, ଅସ୍ତ୍ର ତତ୍ତ୍ୱଗଣ ରହି ନ ପାରିଲେ, ଯେ ଯାହାର ଚକ୍ଷୁ ବୁଜି ଦୂରେ ପଳାଇଲେ। ଶେଷ ବେଶ ଗୋକୁଳ ମଣ୍ଡଳେ ଚାରି ଦଶ ଗୋକୁଳ ସେ ଗଗନ ମଣ୍ଡଳେ। ଅନୁରସ ସଙ୍ଗେ ଯାଇ ବାନ୍ଧେ ତତ୍କାଳେ, ଅନୁରସ ସଙ୍ଗେ ଯାଇ ବାନ୍ଧେ ତତ୍କାଳେ। ଏକାକୁଟ ଛାତି ହୋଇ ପବନ ନନ୍ଦନ, ଏକାକୁଟ ହୋଇ ପବନ ନନ୍ଦନ। ବାନରକୁ ବାନ୍ଧି ଶୂନ୍ୟ ମାର୍ଗେ ଯାଏ, ଧନୁର ମିଶାଇଲ ଶୂନ୍ୟ ସାମଣି। ତରସ୍ତ ହୋଇଲେ ଦେଖି ଚରାଚର ପ୍ରାଣୀ। ଅସ୍ତ୍ର ତେଜେ ସତ୍ୟ ଗଣ ରହି ଧନୁର ସର୍ବାଗେ ଯାଇ ବାନ୍ଧେ ତତ୍କାଳେ। ଧନୁର ସର୍ବାଗେ ଯାଇ ବାନ୍ଧେ ତତ୍କାଳେ। ଶେଷ ଛନ୍ଦି ହୋଇ ପବନ ନନ୍ଦନ, ଶେଷ ଛନ୍ଦି ହୋଇ ପବନ ନନ୍ଦନ। ପଡ଼ିଲେ ଧରଣୀ ତଳେ ଦେହୁଆରି ଜ୍ଞାନ ଜୟ।
ରାମ ନାରୀ ଚୋର ପଳାଏ ଆଣିଅଛ କମର, ଆଣିଅଛ କମର। ସୀତା ଖୋଜି ବାରି ବଦିଲେ ସେହି ଜାନକୀ। ସୁଗ୍ରୀବ ମଇତ ହୋଇଲେ ତାଙ୍କୁ କରିଲେ ରାଜା, ତାଙ୍କୁ କରିଲେ ରାଜା। ସୈନ୍ୟ ସେନା ଘେନି ଜାନକୀ ତେଣେ ପଡ଼ିଛି ଦୋଷା। ମୁଁ ଆସିଲି ଲଙ୍କା ଖୋଜିଲି, ପାଇ ନ ପାରେ ଭେଟ, ପାଇ ନ ପାରେ ଭେଟ। ଅଶୋକ ବନରେ ଦେଖିଲି ବସି ଶିଂସପା ପତ୍ର। ସହସ୍ର ରାକ୍ଷସୀ ଘେରାଇ ତାଙ୍କୁ ଦେଉଛି ସଜା, ତାଙ୍କୁ ଦେଉଛି ସଜା। ରହ ଅଳ୍ପ ଦିନ ନିଶ୍ଚୟ ତୁହି ଭୋଗିବୁ ମଜା। ରେ ଚୋର ଦଶଗ୍ରୀବ ବଂଶ, ତୁଇ ଜାଣିଥିବୁ ଅବଶ୍ୟ ତୁ ଧର୍ମ ସବୁ।
ଲଙ୍କା ଭାଙ୍ଗି ଯାଇଛି।
ଭାଉଜ ଗଲା, ପୁଅ ଘଇତା ସବୁ ଗଲେ ଲୋ ତୋର। ଏଇ କପି ମାରିଥିଲ ଦେଖେ ଭାଉଜ।
ସଙ୍ଗାତ ପାଚ ପୁଅ ମୋର କରିଛି।
ଧିକ୍ ଧିକ୍ ତୋର ଲଙ୍କାପତି ରାବଣ, ଶତ ଧିକ୍ ତୋର ବୁଦ୍ଧି ବିବେକ। ଆରେ ଚାହିଁଥାଅ ମୂର୍ଖ, ଶ୍ରୀରାମ ଆଜ୍ଞାକୁ ଗଲେ ନିମିଷକେ ପୋଡ଼ି ଯାଇ ଲଙ୍କାପୁର ଧ୍ୱଂସ କରିଦେବେ।
କହୁ କହୁ
ତେଣୁ ଆମେ ସମସ୍ତେ ବସିଯାଆନ୍ତୁ।